ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗାଇଡ଼ର୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବିଦଗ୍ଧ ଚିନ୍ତାମଣିର ପ୍ରଥମ, ଚତୁର୍ଥ ଓ 30 ଛାନ୍ଦର MCQ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କେଉଁ ନାଟକର ନାମକରଣର ଅବଲମ୍ବନରେ ନାମିତ ହୋଇଛି ବୋଲି କେତେକ ଆଲୋଚକ ମତ ପ୍ରଦାନ କରନ୍ତି? ଅପସନ୍ 1 ବିଦଗ୍ଧ କେଶବ, ଅପସନ୍ 2 ବିଦଗ୍ଧ ମାଧବ, ଅପସନ୍ 3 ବିଦଗ୍ଧ ପ୍ରେମ, ଅପସନ୍ 4 ବିଦଗ୍ଧ ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବିଦଗ୍ଧ ମାଧବ। ଏହା ବିଦଗ୍ଧ ମାଧବ ନାଟକର ନାମକରଣର ଅବଲମ୍ବନରେ ରଚିତ ହୋଇଛି ବୋଲି କେତେକ ଆଲୋଚକ ମତ ପ୍ରଦାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ପ୍ରଥମ ଛାନ୍ଦରେ ମଙ୍ଗଳାଚରଣରେ କାହାକୁ ବନ୍ଦନା କରିଛନ୍ତି? Option 1 Jagannath, option 2 Shiva, option 3 Shiva ଓ ପାର୍ବତୀ, ଅପସନ୍ 4 ରାଧା ଓ ହରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ରାଧା ଓ ହରି। କବି ପ୍ରଥମ ଛାନ୍ଦରେ ରାଧା ଓ ହରିଙ୍କୁ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ 1 ମଙ୍ଗଳ ରାଗ, ଅପସନ୍ 2 ଚୋଖୀ ରାଗ, ଅପସନ୍ 3 କଲ୍ୟାଣ ଆହାରୀ ରାଗ, ଅପସନ୍ 4 କାଳୀ ରାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ମଙ୍ଗଳ ରାଗ। ମଙ୍ଗଳ ରାଗଟି ପ୍ରଥମ ଛାନ୍ଦ ରାଗ, ପ୍ରଥମ ଛାନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ବର୍ଣ୍ଣ ନିୟମରେ ରଚିତ? ଅପସନ୍ 1 ଷୋଡ଼ଶ ବର୍ଣ୍ଣ, ଅପସନ୍ 2 ପଞ୍ଚବିଂଶ ବର୍ଣ୍ଣ, ଅପସନ୍ 3 ସପ୍ତବିଂଶ ବର୍ଣ୍ଣ, ଅପସନ୍ 4 50 ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 50 ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଲବ୍ଧ କତାରକ କିଏ ଥିଲେ? ମାନେ ତାଙ୍କର ଅନ୍ୟ ନାମ କ'ଣ ବା କିଏ ପରିଚିତ ଲବ୍ଧ କତାରକ ନାମରେ? Option 1 ବିଷ୍ଣୁ, option 2 Shiva, option 3 Brahma, option 4 ଜରାଶବର। ସଠିକ୍ ଉତ୍ତର ହେଉଛି ଅପସନ୍ 4 ଜରାଶବର। ଲବ୍ଧ କତାରକ ନାମରେ ପରିଚିତ ଥିଲେ କିଏ ନା ଜରାଶବର। ପରବର୍ତ୍ତୀ ପ୍ରଶ୍ନ, କାହା କୃପାରୁ ଶ୍ରୀରାଧାଙ୍କ ଜନ୍ମ ବୋଲି କବି କହିଛନ୍ତି? Option 1 Brahma, option 2 Gopeshwar Mahadev, option 3 ବିଷ୍ଣୁ, option 4 Lakshmi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଗୋପେଶ୍ୱର ମହାଦେବ। ଗୋପେଶ୍ୱର ମହାଦେବଙ୍କ କୃପାରୁ ଶ୍ରୀରାଧାଙ୍କ ଜନ୍ମ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାଧାଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଅପସନ୍ 1 ବୃଷଭାନୁ ଓ କୀର୍ତ୍ତଦା, ଅପସନ୍ 2 ବୃଷଭାନୁ ଓ ନର୍ମଦା, ଅପସନ୍ 3 ଚନ୍ଦ୍ରଭାନୁ ଓ କୀର୍ତ୍ତଦା, ଅପସନ୍ 4 ଚନ୍ଦ୍ରଭାନୁ ଓ ନର୍ମଦା। ଏହାର ସଠିକ୍ ଉତ୍ତର ହେଉଛି ବୃଷଭାନୁ ଓ କୀର୍ତ୍ତଦା ହେଉଛନ୍ତି ଶ୍ରୀରାଧାଙ୍କ ପିତାମାତା। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ହେବାର କେତେ ଦିନ ପର୍ଯ୍ୟନ୍ତ ଶ୍ରୀରାଧାଙ୍କ ଆଖି ଫିଟିନଥିଲା? ଅପସନ୍ 1 5 ଦିନ, ଅପସନ୍ 2 2 ଦିନ, ଅପସନ୍ 3 3 ଦିନ, ଅପସନ୍ 4 7 ଦିନ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 3 3 ଦିନ। 3 ଦିନ ପର୍ଯ୍ୟନ୍ତ ଶ୍ରୀରାଧାଙ୍କ ଆଖି ଫିଟିନଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କୁ ସଙ୍ଗରେ ନେଇ ବୃଷଭାନୁଙ୍କ ଗୃହକୁ ଯାଇଥିଲେ? ଅପସନ୍ 1 ନନ୍ଦରାଜା, ଅପସନ୍ 2 ଅକ୍ରୁର, ଅପସନ୍ 3 ପୂର୍ଣ୍ଣମାସୀ ଦେବୀ, ଅପସନ୍ 4 ନାରଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ପୂର୍ଣ୍ଣମାସୀ ଦେବୀ, ଯିଏକି ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କୁ ସଙ୍ଗରେ ନେଇ ବୃଷଭାନୁଙ୍କ ଗୃହକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖିବାରୁ ଶ୍ରୀରାଧାଙ୍କ ଆଖି ଫିଟିଥିଲା? ଅପସନ୍ 1 ବଳରାମ, ଅପସନ୍ 2 ଶ୍ରୀକୃଷ୍ଣ, ଅପସନ୍ 3 ଯଶୋଦା, ଅପସନ୍ 4 ପୂର୍ଣ୍ଣମାସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କୁ ଦେଖିବାରୁ ଶ୍ରୀରାଧାଙ୍କ ଆଖି ଫିଟିଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାଧାଙ୍କ ବିବାହ କାହା ସହିତ ହୋଇଥିଲା? Option 1 Balaram, option 2 Chandrasena, option 3 ଶ୍ରୀକୃଷ୍ଣ, option 4 Sudama.
ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 2 ଚନ୍ଦ୍ରସେଣା। ଶ୍ରୀରାଧାଙ୍କ ବିବାହ କାହା ସହିତ ହୋଇଥିଲା ନା ଚନ୍ଦ୍ରସେଣାଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ 1 ଚୋଖୀ, ଅପସନ୍ 2 କଲ୍ୟାଣ ଆହାରୀ, ଅପସନ୍ 2 କାଳୀ, ଅପସନ୍ 4 ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କଲ୍ୟାଣ ଆହାରୀ ରାଗ। ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦ କଲ୍ୟାଣ ଆହାରୀ ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କିଏ ଜାତକ ଦେଖି ରାଧିକା ନାମ ଦେଇଥିଲେ? ଅପସନ୍ 1 ପୂର୍ଣ୍ଣମାସୀ ଦେବୀ, ଅପସନ୍ 2 ଦୁର୍ବାସା ଋଷି, ଅପସନ୍ 3 ନାରଦ, ଅପସନ୍ 4 ଗୌତମ ଋଷି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଦୁର୍ବାସା ଋଷି ଜାତକ ଦେଖି ରାଧିକା ନାମ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀରାଧାଙ୍କ ଶୋଭାକୁ ଦେଖି ଶ୍ରୀମତୀ ନାମ ଦେଇଥିଲେ? ଅପସନ୍ 1 ପୂର୍ଣ୍ଣମାସୀ ଦେବୀ, ଅପସନ୍ 2 ଦେବକୀ, ଅପସନ୍ 3 ଯଶୋଦା, ଅପସନ୍ 4 ଦୁର୍ବାସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ପୂର୍ଣ୍ଣମାସୀ ଦେବୀ, ଯେ ଶ୍ରୀରାଧାଙ୍କ ଶୋଭାକୁ ଦେଖି ଶ୍ରୀମତୀ ନାମ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାଧାଙ୍କ ବାଣୀ ଶୁଣି କିଏ ଖନା ହେବାର ଶବ୍ଦ କରିଛି? ଅପସନ୍ 1 ଶୁଆ, ଅପସନ୍ 2 ସାରି, ଅପସନ୍ 3 କୋଇଲି, ଅପସନ୍ 4 ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ସାରି। ପରବର୍ତ୍ତୀ ପ୍ରଶ୍ନ, ଲୋକନ ବିଲୋକନେ ପଶି କାନନେ ଚକିତ ଚଞ୍ଚଳ କୁରଙ୍ଗ, ଏଠାରେ କୁରଙ୍ଗର ଅର୍ଥ କ'ଣ? ଅପସନ୍ 1 ବାଘ, ଅପସନ୍ 2 ସିଂହ, ଅପସନ୍ 3 ମୟୂର, ଅପସନ୍ 4 ହରିଣ। ସଠିକ୍ ଉତ୍ତର ହେଉଛି ଅପସନ୍ 4 ହରିଣ। କୁରଙ୍ଗର ଅର୍ଥ ହେଉଛି ହରିଣ। କିଏ ଶ୍ରୀରାଧାଙ୍କ ରୂପ ମାଧୁର୍ଯ୍ୟରେ ମୂକ ହୋଇଛି? ଅପସନ୍ 1 ସାରି, ଅପସନ୍ 2 କୋଇଲି, ଅପସନ୍ 3 ଶୁଆ, ଅପସନ୍ 4 କପୋତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କୋଇଲି। ଶ୍ରୀରାଧାଙ୍କ ରୂପ ମାଧୁର୍ଯ୍ୟରେ କୋଇଲି ମୂକ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସୁମନ ଫୁଲ ଶ୍ରୀରାଧାଙ୍କ କ'ଣ ଦେଖି ମୋହିତ ହୋଇଛି? ଅପସନ୍ 1 ଆଖି, ଅପସନ୍ 2 କେଶ, ଅପସନ୍ 3 କାନ, ଅପସନ୍ 4 ନାକର ବଡ଼ପଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ନାକର ବଡ଼ପଣ। ସୁମନ ଫୁଲ ଶ୍ରୀରାଧାଙ୍କ ନାକର ବଡ଼ପଣ ଦେଖି ମୋହିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାଧାଙ୍କ ସଖୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 1 6 ଭାଗରେ, ଅପସନ୍ 2 3 ଭାଗରେ, ଅପସନ୍ 3 4 ଭାଗରେ, ଅପସନ୍ 4 5 ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 5 ଭାଗରେ ଶ୍ରୀରାଧାଙ୍କ ସଖୀମାନଙ୍କୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାଧାଙ୍କ ବିବାହ ପ୍ରସଙ୍ଗ କିଏ ରାଜା ବୃଷଭାନୁଙ୍କୁ କହିଛନ୍ତି? ଅପସନ୍ 1 ଯଶୋଦା, ଅପସନ୍ 2 କୀର୍ତ୍ତଦା, ଅପସନ୍ 3 ପୂର୍ଣ୍ଣମାସୀ ନା ଅପସନ୍ 4 ଦୁର୍ବାସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କୀର୍ତ୍ତଦା। କୀର୍ତ୍ତଦା ହେଉଛନ୍ତି ବୃଷଭାନୁଙ୍କ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ, 30 ଅଧ୍ୟାୟ କେଉଁ ରାଗରେ ରଚିତ? ଅପସନ୍ 1 ଚୋଖୀ, ଅପସନ୍ 2 ମଙ୍ଗଳ, ଅପସନ୍ 3 କଲ୍ୟାଣ ଆହାରୀ, ଅପସନ୍ 4 କାଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଚୋଖୀ। ଚୋଖୀ ରାଗରେ 30 ଅଧ୍ୟାୟ ରଚିତ। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରୀରାଧା ଶୟନ କରିଥିବା ସ୍ଥାନରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଅନ୍ତର୍ଧ୍ୟାନ ହୋଇଛନ୍ତି? ଅପସନ୍ 1 ବ୍ରହ୍ମା, ଅପସନ୍ 2 ଶିବ, ଅପସନ୍ 3 ପାର୍ବତୀ, ଅପସନ୍ 4 ମହାମାୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମହାମାୟା। ମହାମାୟା ଶ୍ରୀରାଧା ଶୟନ କରିଥିବା ସ୍ଥାନରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତହିଁ ଦିଆ ସିନ୍ଦୁର ଗାର କାଳିନ୍ଦୀ ମଧ୍ୟ କି ସ୍ଥିତ ଶାରଦା ଧାର, ଏଠାରେ କେଉଁ ଦୁଇଟି ନଦୀ ବିଷୟରେ କୁହାଯାଇଛି? ଅପସନ୍ 1 ଗଙ୍ଗା ଓ ଯମୁନା, ଅପସନ୍ 2 ଗଙ୍ଗା ଓ ସରସ୍ୱତୀ, ଅପସନ୍ 3 ଯମୁନା ଓ ସରସ୍ୱତୀ, ଅପସନ୍ 4 ଯମୁନା ଓ ବୈତରଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଯମୁନା ଓ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଜନ୍ୟ ଶଙ୍ଖ କାହାର ଥିଲା? Option 1 Arjun, option 2 ବିଷ୍ଣୁ, option 3 Bhima, option 4 Karna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ବିଷ୍ଣୁ, ବିଷ୍ଣୁଙ୍କର ପଞ୍ଚଜନ୍ୟ ଶଙ୍ଖ। ପରବର୍ତ୍ତୀ ପ୍ରଶ୍ନ, କନ୍ଦର୍ପର କେତୋଟି ଶର କଥା ବିଦଗ୍ଧ ଚିନ୍ତାମଣିରେ କୁହାଯାଇଛି? ଅପସନ୍ 1 ପଞ୍ଚଶର, ଅପସନ୍ 2 ଷଡ଼ଶର, ଅପସନ୍ 3 ଅଷ୍ଟଶର ନା ଅପସନ୍ 4 ଦ୍ୱିଶର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ପଞ୍ଚଶର, କନ୍ଦର୍ପର ପଞ୍ଚଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିବାହ ରୀତି ଅନୁସାରେ ଶ୍ରୀକୃଷ୍ଣ ରାଧାଙ୍କୁ ମୁଦି ପିନ୍ଧାଇଥିଲେ? ଅପସନ୍ 1 ବ୍ରାହ୍ମଣ ରୀତି, ଅପସନ୍ 2 ଗୌଡ଼ୀୟ ରୀତି, ଅପସନ୍ 3 ଗନ୍ଧର୍ବ ରୀତି ନା ଅପସନ୍ 4 ଯଦୁବଂଶୀ ରୀତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଗନ୍ଧର୍ବ ରୀତି ଅନୁସାରେ ଶ୍ରୀକୃଷ୍ଣ ରାଧାଙ୍କୁ ମୁଦି ପିନ୍ଧାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା କିଏ? Option 1 Artaballabh Mohanty, option 2 Kanhucharan Mishra, option 3 Jagannath Mohanty, option 4 Biswanath Khuntia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କାହ୍ନୁଚରଣ ମିଶ୍ର, ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାବ୍ୟର ଛାନ୍ଦ ସଂଖ୍ୟା କେତେ? ଅପସନ୍ 1 46 ଛାନ୍ଦ, ଅପସନ୍ 2 96 ଛାନ୍ଦ, ଅପସନ୍ 3 86 ଛାନ୍ଦ, ଅପସନ୍ 4 95 ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 96 ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ କଥା ନିର୍ଯାସ ରହିଛି? ଅପସନ୍ 1 ଚତୁର୍ଥ ଛାନ୍ଦ, ଅପସନ୍ 3 30 ଛାନ୍ଦ, ଅପସନ୍ 3 42 ଛାନ୍ଦ, ଅପସନ୍ 4 ପ୍ରଥମ ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ପ୍ରଥମ ଛାନ୍ଦରେ ବିଦଗ୍ଧ ଚିନ୍ତାମଣିର ସମଗ୍ର କାବ୍ୟଟିର ମୁଖବନ୍ଧ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ଏହା କେଉଁ କାବ୍ୟର ଆରମ୍ଭରେ ରଚିତ? ଅପସନ୍ 1 ଲାବଣ୍ୟବତୀ, ଅପସନ୍ 2 ରସକଲ୍ଲୋଳ, ଅପସନ୍ 3 ବିଦଗ୍ଧ ଚିନ୍ତାମଣି, ଅପସନ୍ 4 ମଥୁରା ମଙ୍ଗଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ବିଦଗ୍ଧ ଚିନ୍ତାମଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।